ପାଠ କରିବା ମାନେ ବିଶେଷ କରିକି ତୀତସ 2 ଅଧ୍ୟାୟ ଉପରେ ଆଧାରିତ ଅଟେ।
There is motivation for godliness,
ଈଶ୍ୱର ପରାୟଣତା ନିମନ୍ତେ ଉତ୍ସାହ,
old and new ways of life,
ଦ୍ୱିତୀୟ ଦିନ ନିମନ୍ତେ ତୀତସ 3 ଅଧ୍ୟାୟ 1ରୁ 7 ପଦ ପର୍ଯ୍ୟନ୍ତ ରହିଛି।
And God's mercy changes everything.
ତୃତୀୟ ଦିନ ନିମନ୍ତେ ରହିଛି ଯେ ପରମେଶ୍ୱରଙ୍କର ଅନୁଗ୍ରହ ସମସ୍ତ ବିଷୟକୁ ପରିବର୍ତ୍ତନ କରେ।
And a warning against divisiveness.
ଚତୁର୍ଥ ଦିନ ନିମନ୍ତେ ଦଳ ବିଭାଜକ ବିରୁଦ୍ଧରେ ସତର୍କତା।
Also, it talks about faithful friends in the third chapter.
ଆଉ ତୃତୀୟ ଅଧ୍ୟାୟରେ ମଧ୍ୟ ଆମମାନେ ଦେଖିବା ବିଶ୍ୱସ୍ତ ବନ୍ଧୁମାନଙ୍କ ବିଷୟରେ।
So, the important thing is grace training that God provides us.
ମୁଖ୍ୟ ବିଷୟ ଆମମାନେ ଏଠି ଜାଣିବାକୁ ପାରିବା ଯେ ଅନୁଗ୍ରହର ପ୍ରଶିକ୍ଷଣ ଯାହା ପରମେଶ୍ୱର ଆମମାନଙ୍କ ନିମନ୍ତେ ଦିଅନ୍ତି।
So, the world trains us in greed, but God trains us in grace.
Yes, ଏଇ ଜଗତ ଆମମାନଙ୍କୁ ପ୍ରଲୋଭନ ଆଡକୁ କଢେଇ ନିଏ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହତାରେ କଢେଇ ନିଅନ୍ତି।
Yeah, the world wants us to buy more, have more, buy new gadgets.
ଏଇ ଜଗତ ଆମମାନଙ୍କୁ ଶିଖାଏ ଯେ ଆମମାନଙ୍କ ପାଖରେ ଯେପରି ପ୍ରଚୁର ପରିମାଣରେ ଧନ ରହୁ, ଆମମାନେ ଯେପରି ପ୍ରଚୁର ପରିମାଣରେ କିଣିବା ଜିନିଷ ସବୁ ପ୍ରଚୁରତା ଲାଭ କରିବା ପାଇଁ।
But God trains us in His grace.
ମାତ୍ର ପରମେଶ୍ୱର ଆମମାନଙ୍କୁ ତାହାଙ୍କର ଅନୁଗ୍ରହରେ ହିଁ ପ୍ରଶିକ୍ଷଣ କରନ୍ତି।
So, in that, five important things are there.
ଏଇଥିରେ ଆମେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଦେଖିପାରିବା।
So, first is to renounce ungodliness.
ପ୍ରଥମ ବିଷୟ ହେଉଛି ଅଧର୍ମକୁ ପରିତ୍ୟାଗ କରିବା।
So, Bible says Esau was an ungodly man.
ଆଉ ବାଇବଲରେ ଲେଖାଯାଇଛି ଯେ ଏସଉ ସେ ଜଣେ ଅଧାର୍ମିକ ବ୍ୟକ୍ତି ଥିଲେ।
So, he was not like Jacob, his younger brother.
ତାଙ୍କର ସାନ ଭାଇ ଜାକୁବଙ୍କ ପରି ସେ ନଥିଲେ।
So, Jacob was interested in the spiritual things. He wanted to be part of the covenant of God. He wanted to have the firstborn rights.
Jacob ସମସ୍ତ ଆତ୍ମିକ ବିଷୟରେ ଇଚ୍ଛୁକ ଥିଲେ। ସେ ଈଶ୍ୱରଙ୍କର ଚୁକ୍ତିରେ ମଧ୍ୟ ସେ ସମ୍ପୃକ୍ତ ଥିଲେ ଏବଂ ସେ ଜ୍ୟେଷ୍ଠାଧିକାର ସେ ମଧ୍ୟ ପାଇବା ପାଇଁ ଇଚ୍ଛୁକ ଥିଲେ।
But Esau was interested in the worldly things, in hunting, eating, and maybe partying.
ମାତ୍ର ଏସଉ ସେ ସମସ୍ତ ପ୍ରକାର ଜାଗତିକ ବିଷୟରେ ହିଁ ଲିପ୍ତ ଥିଲେ, ଯେପରିକି ଶିକାର କରିବା, ଖାଇବା, ଏଇ ସବୁ ବିଷୟରେ।
So when we come to Lord Jesus Christ, the Word of God trains us to renounce all ungodly behavior.
ଆମମାନେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସୁ, ସେ ଆମମାନଙ୍କୁ ସାହାଯ୍ୟ କରନ୍ତି ସମସ୍ତ ପ୍ରକାର ଏଇ ଜାଗତିକ ବିଷୟକୁ ପରିତ୍ୟାଗ କରିବା ପାଇଁ।
The second thing is renounce worldly passions.
ଦ୍ୱିତୀୟ ବିଷୟ ହେଉଛି ଜାଗତିକ ଆବେଗକୁ ପରିତ୍ୟାଗ କରିବା।
So worldly passions means the lust or desires of the eyes, desires of the flesh, and pride of life.
ଜାଗତିକ ଆବେଗ, ଏହାର ଅର୍ଥ ହେଉଛି ଚକ୍ଷୁର ଅଭିଳାଷ, ଶାରୀରିକ ଅଭିଳାଷ ଏବଂ ଲୌକିକ ଗର୍ବକୁ ବୁଝାଏ।
So we become godly when we pursue God, the kingdom of God, and His righteousness.
ଯେତେବେଳେ ଆମେମାନେ ଈଶ୍ୱରଙ୍କ ରାଜ୍ୟ ଏବଂ ତାହାଙ୍କର ଧାର୍ମିକତାକୁ ଅନ୍ୱେଷଣ କରୁ, ସେତେବେଳେ ଆମେ ଏଇ ସମସ୍ତ ବିଷୟକୁ ପରିତ୍ୟାଗ କରିପାରିବା।
So when we come to Lord Jesus Christ, the Spirit of God, the Word of God gives us a new nature.
ଯେତେବେଳେ ଆମମାନେ ଈଶ୍ୱରଙ୍କର ନିକଟକୁ ଆସିଥାଉ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସୁ, ସେତେବେଳେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଭିତରେ ସେଇ ନୂତନୀକରଣ ସୃଷ୍ଟି କରେ।
That helps us to lead godly lives.
ଗୋଟିଏ ଈଶ୍ୱର ପରାୟଣତାର ଜୀବନଯାପନ କରିବା ପାଇଁ ତାହା ଆମମାନଙ୍କୁ ସାହାଯ୍ୟ କରେ।
So godly lives means giving glory to God.
ଈଶ୍ୱର ପରାୟଣତାର ଜୀବନ ହଉଛି ଯେ ମାନେ ଈଶ୍ୱରଙ୍କୁ ଗୌରବ ଦବା।
So concerned about the kingdom of God.
ଈଶ୍ୱରଙ୍କର ରାଜ୍ୟ ସମ୍ବନ୍ଧରେ ଆମମାନେ ଆଶାୟୀ ହେବା ବା ଇଚ୍ଛାଶୀଳ ହେବା।
And concerned about reaching people who do not know Lord Jesus Christ.
ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ, ସେମାନଙ୍କ ନିମନ୍ତେ ବୋଝଗ୍ରସ୍ତ ହେବା।
And grace training means training in waiting.
ଆଉ ଅନୁଗ୍ରହର ପ୍ରଶିକ୍ଷଣ, ଏହାର ଅର୍ଥ ହଉଛି ଯେ ଆମମାନେ ଅପେକ୍ଷାରେ ପ୍ରଶିକ୍ଷିତ ଶିକ୍ଷିତ ହେବା, ଅପେକ୍ଷା କରିବା ନିମନ୍ତେ।
So those who wait like eagle will soar like eagle.
ଯେଉଁମାନେ ପରମେଶ୍ୱରଙ୍କର ଅପେକ୍ଷା କରନ୍ତି, ସେମାନେ ସେ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ଉପରକୁ ଉଠିବେ।
So people don't like to wait. They are in a hurry every time.
ଅନେକ ସମୟରେ ଲୋକମାନେ ଅପେକ୍ଷା କରିପାରନ୍ତିନି, ମାତ୍ର ଅତି ଶୀଘ୍ର ଦୌଡ଼ିବା ପାଇଁ ସେମାନେ ଇଚ୍ଛା କରନ୍ତି।
So they will be watching the smartphone. They will say, "It is so slow. I have to buy a new phone."
ଯେତେବେଳେ ସ୍ମାର୍ଟଫୋନକୁ ଦେଖନ୍ତି, ଯଦି ତାହା ସ୍ଲୋ ହେଇଯାଏ, ତାହେଲେ ଭାବନ୍ତି ଏଇଟା ସ୍ଲୋ ଅଛି, ମତେ ଆଉ ଗୋଟେ ନୂଆ ଫୋନ କିଣିବାକୁ ପଡିବ।
So 3G is so slow. We want 5G.
ଆଉ ଏଇ 3G mobile ବହୁତ ସ୍ଲୋ ଚାଲୁଛି, ତେଣୁ ବର୍ତ୍ତମାନ 5G mobile ମତେ ଦରକାର।
So we don't want to wait on a queue, long queue to get anything.
କୌଣସି ଜିନିଷ ମଧ୍ୟ ପାଇବା ପାଇଁ ଆମମାନେ ଗୋଟେ ଲମ୍ବା ଧାଡିରେ ଠିଆ ହବାକୁ ପସନ୍ଦ କରିନଥାଉ।
But God has to train us in waiting for the Lord.
ମାତ୍ର ପରମେଶ୍ୱରଙ୍କର ଠାରେ ଅପେକ୍ଷା କରିବା ପାଇଁ ହିଁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ପ୍ରଶିକ୍ଷଣ କରନ୍ତି।
So God makes us to wait so that we can learn godliness, we can learn God's characters, we can learn God's purpose.
ପରମେଶ୍ୱର ଆମମାନଙ୍କୁ ଅପେକ୍ଷା କରିବା ପାଇଁ ଶିଖାନ୍ତି, ଯେପରିକି ଆମେମାନେ ଈଶ୍ୱରଙ୍କର ସେଇ ଧାର୍ମିକତାକୁ ବା ଈଶ୍ୱରଙ୍କର ସେଇ ଇଚ୍ଛା ଯୋଜନା ଅନୁସାରେ ଆମମାନେ ଚାଲିପାରିବା।
So Joseph had to wait in the prison for 2 years before the Pharaoh called him.
Pharaoh ଜୋସେଫକୁ ଡାକିବା ପୂର୍ବରୁ 2 ବର୍ଷ ଧରି ବନ୍ଦିଶାଳାରେ ତାଙ୍କୁ ଅପେକ୍ଷା କରିକି ରହିବାକୁ ପଡୁଥିଲା।
His friend has already forgotten him.
ତାଙ୍କର ବନ୍ଧୁ ତାଙ୍କୁ ଭୁଲି ଯାଇଥିଲେ।
But the waiting changed Joseph.
ମାତ୍ର ଜୋସେଫ ସେ ଅପେକ୍ଷା କରିକି ରହିଥିଲେ, ତାହା ହିଁ ତାଙ୍କ ଜୀବନରେ ପରିବର୍ତ୍ତନ ଆଣିଦେଲା।
So before that, he told his friend, "You tell Pharaoh, I want to go back to my home. I want to go to my father's house."
ଆଉ ଯଦି ସେ ତା ପୂର୍ବରୁ ସେ କହିଥାନ୍ତି ଯେ ତୁମେ ଫାରୋଙ୍କୁ ଯାଇକି କୁହ ଯେ ମୁଁ ବର୍ତ୍ତମାନ ଘରକୁ ଯିବା ପାଇଁ ଚାହୁଁଛି, ମୁଁ ମୋ ପିତାଙ୍କ ଘରକୁ ଯିବା ପାଇଁ ଚାହୁଁଛି।
But when Pharaoh summoned him to come and interpret the dream, he did not have the desire to go back to father's house.
ମାତ୍ର ଯେତେବେଳେ ଫାରୋ ତାଙ୍କୁ ଡକେଇ ପଠେଇଲେ ଆଉ ସେ ଆସିକି ସେ ସ୍ୱପ୍ନର ଅର୍ଥ ନିମନ୍ତେ ଠିଆ ହେଲେ, ସେଇ ସମୟରେ ସେ ଆଉ ଘରକୁ ଯିବା ପାଇଁ ସେତେବେଳେ ଇଚ୍ଛା କରୁନଥିଲେ।
So he became the person who preserved lives of millions of people who would have died because of famine.
ଆଉ ସିଏ ମିଲିୟନ୍ସ, ଲକ୍ଷ ଲକ୍ଷ ଲୋକମାନଙ୍କର ଜୀବନକୁ ବଞ୍ଚେଇବା ନିମନ୍ତେ ଉତ୍ତରଦାୟୀ ହେଲେ, ଯୋଉମାନେ ହୁଏତ ସେଇ ଦୁର୍ଭିକ୍ଷ ସକାଶୁ ମରିଯାଇଥାନ୍ତେ।
The 2 years of waiting prepared Joseph to know God's purpose and fulfill his purpose.
2 ବର୍ଷ ଧରିକି ମାତ୍ର ସେ ଅପେକ୍ଷା କଲେ, ମାତ୍ର ସେଇ ଅପେକ୍ଷାର ସମୟ ଭିତରେ ପରମେଶ୍ୱର ତାଙ୍କୁ ଗୋଟିଏ ମହତ ଉଦ୍ଦେଶ୍ୟ ବା ମହତ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ କଲେ।
The grace training also makes us jealous for doing good works.
ଆଉ ଅନୁଗ୍ରହର ପ୍ରଶିକ୍ଷଣ ମଧ୍ୟ ଆମମାନଙ୍କୁ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ଉତ୍ସାହ ପ୍ରଦାନ କରିଥାଏ।
So when we have faith in Lord Jesus Christ, the faith should be demonstrated by doing good to everyone.
ଆମମାନେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ, ତାହା ଉତ୍ତମ କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ପ୍ରକାଶ ପାଇବା ଉଚିତ।
So then Paul says to Titus, goodness and loving kindness appeared.
ଆଉ ତାପରେ ପାଉଲ ତୀତସଙ୍କୁ କୁହନ୍ତି ଯେ ଉତ୍ତମତା ଏବଂ ସ୍ନେହପୂର୍ଣ୍ଣ କରୁଣା ପ୍ରକଟ ହେବା ଆବଶ୍ୟକ।
So because of these two, goodness and loving kindness, our life is transformed.
କେବଳ ଏଇ ଉତ୍ତମତା ଏବଂ ସ୍ନେହପୂର୍ଣ୍ଣ କରୁଣା ସକାଶୁ ହିଁ ଆମମାନଙ୍କର ଜୀବନ ପରିବର୍ତ୍ତନ ହେଇଥାଏ।
So he talks about submissive, being submissive to authorities.
କର୍ତ୍ତୃପକ୍ଷଙ୍କ ନିକଟରେ ବଶୀଭୂତ ହେବା ପାଇଁ ସେ କୁହନ୍ତି।
So nowadays we see people are rebellious to all authorities.
ଏଇ ଦିନମାନଙ୍କରେ ଆମମାନେ ଦେଖିବାକୁ ପାରୁଛେ ଯେ କର୍ତ୍ତୃପକ୍ଷଙ୍କ ନିକଟରେ ବଶୀଭୂତ ହେବା ପାଇଁ ଲୋକମାନେ ବିରୋଧ କରନ୍ତି, ଇଚ୍ଛା କରନ୍ତି ନାହିଁ।
So there are people who are rebellious to government officials, to the institutions, to anything.
ଆଉ ଲୋକମାନେ ଅଛନ୍ତି, ବିଭିନ୍ନ ସମୟରେ ଆମମାନେ ଦେଖିବାକୁ ପାଇଥାଉ ଯେ ସରକାରୀ ଅଫିସର ମାନଙ୍କ ପ୍ରତି କିମ୍ବା ଅନ୍ୟ କର୍ତ୍ତୃପକ୍ଷଙ୍କ ପ୍ରତି ସେମାନେ ବିରୋଧ ଆଚରଣ କରିଥାନ୍ତି।
In the church also, they don't want to accept the authority of the leaders. In the home, they are not willing to accept the authority of the parents.
ମଣ୍ଡଳୀରେ ମଧ୍ୟ ନେତାମାନଙ୍କର, ସେ କର୍ତ୍ତୃପକ୍ଷ ମାନଙ୍କର ଦାୟିତ୍ୱକୁ ସେମାନେ ଗ୍ରହଣ କରିବା ପାଇଁ ଇଚ୍ଛୁକ ନୁହନ୍ତି। ଘରେ ମଧ୍ୟ ବାପା ମାଙ୍କର ବଶୀଭୂତ ହବା ପାଇଁ ଇଚ୍ଛା କରନ୍ତି ନାହିଁ ପିଲାମାନେ।
When goodness and loving kindness comes in our life, we will become submissive, obedient to God's laws and God appointed authorities.
ଯେତେବେଳେ ଈଶ୍ୱରଙ୍କର ସେଇ ଉତ୍ତମତା ଏବଂ ସ୍ନେହପୂର୍ଣ୍ଣ କରୁଣା ଆମମାନଙ୍କ ଜୀବନ ଦ୍ଵାରା ପ୍ରକାଶିତ ହେବ, ସେହି ସମୟରେ ଆମମାନେ ଈଶ୍ୱରଙ୍କର ବ୍ୟବସ୍ଥା ପ୍ରତି, ଈଶ୍ୱରଙ୍କର ଆଜ୍ଞା ପ୍ରତି ଏବଂ ଈଶ୍ୱରଙ୍କ ଦ୍ଵାରା ନିଯୁକ୍ତ ତାଙ୍କର ବ୍ୟକ୍ତିମାନଙ୍କ ପ୍ରତି ଆମେ ବଶୀଭୂତ ହେଇପାରିବା।
Paul says, avoid speaking ill of anyone.
ଆଉ ମଧ୍ୟ କୁହନ୍ତି ପାଉଲ, ଅନ୍ୟକୁ ଖରାପ କଥା କହିବା ଠାରୁ ଦୂରେଇ ରହିବା ପାଇଁ।
So many people gossip or whisper about somebody.
ଆଉ ଅନେକ ସମୟରେ ଆମେ ଦେଖିଥାଉ ଯେ ଅନେକ ଲୋକ ଅନ୍ୟର ବିରୁଦ୍ଧରେ ମନ୍ତ୍ରଣା କରିଥାନ୍ତି।
So one Christian leader had a big stone taken from the seashore. It is like a pebble, and he has written "first stone" and kept it on his table.
ଆଉ ଜଣେ ଖ୍ରୀଷ୍ଟିୟ ନେତା, ତାଙ୍କ ପାଖରେ ଗୋଟିଏ ପଥର ରହିଥିଲା। ସେଇ ଯୋଉ ପଥର ଉପରେ ଲେଖା ହେଇଥିଲା କି ପ୍ରଥମ ପଥର, ଆଉ ସେଇ ପଥରଟିକୁ ସେ ତାଙ୍କର ଟେବୁଲ ଉପରେ ରଖିଥିଲେ।
If anybody comes to meet him and talks about somebody who is not present in the room, he will show the stone.
ଆଉ ଯଦି ତାଙ୍କ ରୁମକୁ କେହି ଆସୁଥିଲେ ଆଉ ତାଙ୍କ ଘରେ କେହି ଉପସ୍ଥିତ ନଥିଲେ, ସେଇ ସମୟରେ ସେ ସେଇ ପଥରଟିକୁ ସେମାନଙ୍କୁ ଦେଖେଇ ଦଉଥିଲେ।
So those who are without sin shall throw the first stone.
କାରଣ ଯୋଉମାନେ ନିଷ୍ପାପ ବା ପାପ ରହିତ, ସେଇମାନେ ଏଇ ପ୍ରଥମ ପଥରଟିକୁ ଫୋପାଡନ୍ତୁ।
So we should not talk about somebody who is not present with us.
ଯଦି କେହି ଉପସ୍ଥିତ ନାହାନ୍ତି, ଆମେ ତାଙ୍କ ବିରୁଦ୍ଧରେ କଥା କହିବା ନାହିଁ।
We can speak about good thing about him, not bad things.
ଆମେ ତାଙ୍କ ବିଷୟରେ ଉତ୍ତମ କଥା କହିପାରିବା, କିନ୍ତୁ ତାଙ୍କ ବିରୁଦ୍ଧରେ କିଛି ମନ୍ଦ କଥା କହିବା ନାହିଁ।
So if you are upset about something, we can speak directly to him. So we don't like the way you are eating, the way that you are speaking, the way you are behaving. We can tell directly.
ଯଦି ଆମମାନେ ଜଣକୁ ପସନ୍ଦ କରୁନାହିଁ, ତାଙ୍କ ବିରୁଦ୍ଧରେ ଯୋଉ ସବୁ ବିଷୟ ରହିଛି, ଆମେ ତାଙ୍କୁ ସିଧାସଳଖ ଭାବରେ କହିପାରିବା ଯେ ତୁମେ ଏଇ ପ୍ରକାର ଖାଅ ନାହିଁ କିମ୍ବା ଏଇ ପ୍ରକାର ବସ ନାହିଁ, ଏଇଟା ଠିକ ହଉନି। ଆମେ ସିଧାସଳଖ କହିପାରିବା ତାଙ୍କୁ।
So when God's goodness and loving kindness appeared, we were delivered from slavery to sinful passions and pleasures of the world.
ଯେତେବେଳେ ଈଶ୍ୱରଙ୍କର ଉତ୍ତମତା ଏବଂ ସ୍ନେହପୂର୍ଣ୍ଣ କରୁଣା ପ୍ରକାଶିତ ହୁଏ, ସେତେବେଳେ ଆମେମାନେ ପାପପୂର୍ଣ୍ଣ ଆବେଗ ଏବଂ ସୁଖ ଭୋଗର ଦାସତ୍ୱ ହେଇଥାଉ।
So earlier we were doing sin and we were slaves of sin.
ପୂର୍ବରୁ ଆମମାନେ ପାପ କରୁଥିଲୁ ଏବଂ ପାପର ଦାସତ୍ୱ ବନ୍ଧନରେ ଥିଲୁ।
So whatever our body wanted, whatever our emotions desired, we did.
ଆମମାନଙ୍କର ଶରୀର ଯାହା ଚାହୁଁଥିଲା କିମ୍ବା ଆମମାନଙ୍କର ଆବେଗ ଯାହା ଚାହୁଁଥିଲା, ସେଇ ଅନୁସାରେ ହିଁ କାର୍ଯ୍ୟ କରିଚାଲୁଥିଲେ।
But grace training has helped us to discipline our body, control our mind, and control our emotions.
ମାତ୍ର ଅନୁଗ୍ରହର ପ୍ରଶିକ୍ଷଣ ଆମମାନଙ୍କର ଶରୀରକୁ ନିୟନ୍ତ୍ରଣ ରଖିବା ପାଇଁ, ଆମମାନଙ୍କର ଆବେଗକୁ ନିୟନ୍ତ୍ରଣ ରଖିବା ପାଇଁ ଏବଂ ଆମମାନଙ୍କର ମନକୁ ନିୟନ୍ତ୍ରଣ ରଖିବା ପାଇଁ ସାହାଯ୍ୟ କରେ।
So that we can overcome sin, overcome Satan.
ଯାହାଦ୍ୱାରା କି ଆମମାନେ ପାପ ଏବଂ ଶୟତାନ ଉପରେ ଜୟଲାଭ କରିପାରିବା।
So then Paul says, washing, regeneration, that means we are born again by the word of God and the Spirit of God.
ତାପରେ ପାଉଲ କୁହନ୍ତି ଯେ ପୁନରୁତ୍ପାଦନ ନିମନ୍ତେ ଧୌତ ହେବାର ଅର୍ଥ ହଉଛି ଯେ ନୂତନ ଜୀବନ ବା ନୂତନ ଜନ୍ମ ପ୍ରାପ୍ତ ହେବା।
And we are renewed by the Spirit of God.
ଈଶ୍ୱରଙ୍କ ଆତ୍ମାଙ୍କ ଦ୍ଵାରା ଆମମାନେ ନୂତନୀକୃତ ହୋଇଅଛେ।
So our mind is renewed.
ଆମମାନଙ୍କର ମନ ନୂତନୀକରଣ ହୋଇଛି।
Our desires, our aspirations are renewed.
ଆମମାନଙ୍କର ଇଚ୍ଛା ବା ଆମମାନଙ୍କର ଆକାଂକ୍ଷା ସବୁ ନୂତନୀକୃତ ହେଇଛି।
Our priorities are renewed.
ଆମମାନଙ୍କର ପ୍ରାଧାନ୍ୟତାକୁ ମଧ୍ୟ ଆମମାନେ ପରିବର୍ତ୍ତନ କରିଛେ ବା ନୂତନୀକୃତ ହେଇଛି।
And our life is totally changed.
ଏବଂ ଆମମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯାଇଛି।
And we are justified by the grace of God.
ଏବଂ ଈଶ୍ୱରଙ୍କର ଅନୁଗ୍ରହ ଦ୍ଵାରା ହିଁ ଆମମାନେ ଧାର୍ମିକ ଗଣିତ ହେଇଛେ।
So we are declared as righteous people by God.
ଈଶ୍ୱରଙ୍କ ଦ୍ଵାରା ଆମମାନେ ଧାର୍ମିକ ଗଣିତ ହୋଇଛେ ଏବଂ ଧାର୍ମିକ ଘୋଷିତ ହୋଇଅଛେ।
So why? Because we believe in Lord Jesus Christ.
କାହିଁକି? କାରଣ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଅଛେ।
So that is the greatest karma in the world. Repenting from our sin and believing in Lord Jesus Christ.
ଏଇ ଜଗତରେ ପାପରୁ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଏଇ ଜଗତରେ ହଉଛି ସବୁଠୁ ବହୁତ ବଡ କର୍ମ।
So the result is we are justified, we are declared righteous by God.
ଏହାର ପରିଣାମ ହେଉଛି ଯେ ଈଶ୍ୱରଙ୍କ ଦ୍ଵାରା ଆମେମାନେ ଧାର୍ମିକ ଗଣିତ ହୋଇଛେ ବା ଧାର୍ମିକ ଘୋଷିତ ହୋଇଅଛେ।
Then Paul writes about hospitality.
ତାପରେ ପାଉଲ ଆତିଥ୍ୟ ସତ୍କାର ବିଷୟ
So Christian life means we are generous to others, gracious to others, courteous to others.
ଖ୍ରୀଷ୍ଟୀୟ ଜୀବନ ହଉଛି ଆମମାନେ ଅନ୍ୟମାନଙ୍କ ପ୍ରତି ବଦାନ୍ୟ ହବା ଏବଂ ଅନ୍ୟମାନଙ୍କ ପ୍ରତି ଆମମାନେ ଅନୁଗ୍ରହରେ ପରିପୂର୍ଣ୍ଣ ହେବା ଆବଶ୍ୟକ।
So Bible says by showing hospitality to strangers, people have entertained or shown hospitality to angels.
ବାଇବଲରେ ଲେଖା ହେଇଛି ଯେ ଆମେ ଯେତେବେଳେ କୌଣସି ଅଜଣା ବ୍ୟକ୍ତିଙ୍କୁ ଆତିଥ୍ୟ ସତ୍କାର କରୁଅଛେ, ହୁଏତ ଆମ ଅଜାଣତରେ ଆମେ ଦୂତମାନଙ୍କର ସେବା କରିଥାଉ।
So we should be always be willing to share with others.
ତେଣୁ ଆମମାନେ ଅନ୍ୟମାନଙ୍କୁ ବାଣ୍ଟିବା ବା ଅନ୍ୟମାନଙ୍କର ଦାୟିତ୍ୱ ନେବା ପାଇଁ ଉଦ୍ଯୋଗୀ ହେବା ଆବଶ୍ୟକ।
So general human nature is not to share, not to give to anybody.
ସାଧାରଣ ଭାବରେ ଆମମାନେ ଯେ ଦେଖିବା, ମନୁଷ୍ୟ ପ୍ରକୃତି ହଉଛି ଅନ୍ୟମାନଙ୍କୁ ଦେବା ନାହିଁ ବା ଅନ୍ୟମାନଙ୍କ ସହିତ ଆମମାନେ କିଛି ସେୟାର କରିବା ନାହିଁ।
So you can see a 1-year-old child, 2-year-old child, if the child is having a toffee or a banana, you say, "Go give it to another child," it will never give.
ଆଉ ଯଦି ଆମମାନେ ଗୋଟିଏ ବର୍ଷର ଛୁଆ କିମ୍ବା 2 ବର୍ଷର ଛୁଆଟିଏକୁ ଦେଖିବା, ସେ ଯଦି ଗୋଟେ ଚକୋଲେଟ ଧରିଛି କିମ୍ବା ଗୋଟିଏ କୌଣସି ଖାଇବା ଜିନିଷ ଧରିଛି, ତାକୁ କୁହାଯିବ ଆଉ ଗୋଟିଏ ପିଲାକୁ ଦବା ପାଇଁ, ସିଏ ମଧ୍ୟ ଦବା ପାଇଁ ଇଚ୍ଛା କରିବନି।
The human nature is not to share, just to grab and keep it for yourself.
ମନୁଷ୍ୟର ପ୍ରକୃତି ହିଁ ହଉଛି ଯେ ଆମମାନେ ଅନ୍ୟକୁ କେବେ ଦେବା ପାଇଁ ଭଲ ପାଇନଥାଉ, ମାତ୍ର ନିଜେ ସାଉଁଟି ଆଣିବା ପାଇଁ ଇଚ୍ଛା କରିଥାଉ।
But when we come to Lord Jesus Christ, our life is renewed, transformed.
ମାତ୍ର ଯେତେବେଳେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଥାଉ, ଆମମାନଙ୍କର ଜୀବନ ପରିବର୍ତ୍ତନ ହେଇଥାଏ ଏବଂ ନୂତନୀକରଣ ହେଇଥାଏ।
We are willing to give, and sometimes we are willing to sacrifice ourselves to give others.
ଆମେ ଅନ୍ୟମାନଙ୍କୁ ଦେବା ପାଇଁ ଇଚ୍ଛା କରିଥାଉ, ଅନେକ ସମୟରେ ମଧ୍ୟ ନିଜେ ତ୍ୟାଗ କରିକି ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ ଇଚ୍ଛା କରିଥାଉ।
The Lord Jesus Christ said, "If you give a glass of water to a prophet, you will receive the reward of a prophet."
ଆଉ ବାକ୍ୟ କୁହେ ଯେ ଯଦି କେହି ଭାବବାଦୀଙ୍କୁ ଗୋଟିଏ ଥଣ୍ଡା ପାଣି ଦିଏ, ସେ ମଧ୍ୟ ସେଇ ଭାବବାଦୀଙ୍କର ପୁରସ୍କାର ପ୍ରାପ୍ତ ହେବ।
So I may not be a prophet, but by serving a prophet, serving a missionary, I get the reward that is available for missionary.
ମୁଁ ହୁଏତ ଜଣେ ଭାବବାଦୀ ହେଇ ନପାରେ, କିନ୍ତୁ ଜଣେ ଭାବବାଦୀଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିକି, ତାଙ୍କର ଯତ୍ନ ନେଇକି ବା ତାଙ୍କୁ ଦାନ କରିକି ମୁଁ ତାଙ୍କର ସେଇ ପୁରସ୍କାର ଯାହା ପୁରସ୍କାର ପାଇବାର ପ୍ରାପ୍ୟ ତାଙ୍କର, ମୁଁ ମଧ୍ୟ ସେଇ ପ୍ରକାର ପୁରସ୍କାର ପାଇପାରିବି।
Because of Christian hospitality, many people have come to know the love of Lord Jesus Christ and became disciples of Lord Jesus Christ.
ଏହା ହିଁ ହଉଛି ଖ୍ରୀଷ୍ଟୀୟ ଆତିଥ୍ୟ ସତ୍କାର। ଆଉ ଅନେକ ଲୋକ ଏଇ ପ୍ରକାର ଆତିଥ୍ୟ ସତ୍କାର କରିକି ଆଉ ସେମାନେ ପୁରସ୍କାର ପ୍ରାପ୍ତ ମଧ୍ୟ ହେଇଛନ୍ତି।
So I met a friend who is working with the Reserve Bank of India.
ମୁଁ ଜଣେ ବନ୍ଧୁଙ୍କ ସହିତ ସାକ୍ଷାତ କରିଥିଲି ଯେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରେ କାମ କରନ୍ତି।
So his name was very clear that he was not a Christian.
ତାଙ୍କର ନାଁ ତ ଅତି ସହଜରେ ସ୍ପଷ୍ଟ ହେଇଯାଉଥିଲା, ସେ ଜଣେ ଖ୍ରୀଷ୍ଟିଆନ ଲୋକ ନଥିଲେ।
So then I asked him, "How did you become follower of Lord Jesus Christ?"
ଆଉ ମୁଁ ତାଙ୍କୁ ପଚାରିଲି ଯେ ଆପଣ କି ପ୍ରକାର ଭାବରେ ବର୍ତ୍ତମାନ ପ୍ରଭୁ ଯୀଶୁଙ୍କର ଅନୁସରଣ କରୁଛନ୍ତି?
He said, "I am from a very small village.
ଆଉ ସେ କହିଲେ ଯେ ମୁଁ ଗୋଟିଏ ଛୋଟିଆ ଗାଁରୁ ଆସିଛି।
Our family is from a very poor family.
ଆମମାନଙ୍କର ମୋର ପରିବାର ଅତି ଗରିବ ପରିବାର ଅଟନ୍ତି।
Somehow I got admission in college in the city of Chennai.
ଆଉ ଯେକୌଣସି ମତେ ମୁଁ ଚେନ୍ନାଇ ସହରରେ ଗୋଟେ କଲେଜରେ ପାଠ ପଢେଇବା ପାଇଁ ସୁଯୋଗ ପାଇଲି।
So I went there and met the principal. He gave me admission and said, "We don't have hostel for you to stay, but you can join the college."
ମୁଁ ଯେତେବେଳେ ପ୍ରିନ୍ସିପାଲଙ୍କ ପାଖକୁ ଗଲି, ସେ ବ୍ୟକ୍ତି ଯେତେବେଳେ ପ୍ରିନ୍ସିପାଲଙ୍କ ପାଖକୁ ଗଲେ, ସେ ପ୍ରିନ୍ସିପାଲ ତାଙ୍କୁ କହିଲେ ଯେ ଆମ କଲେଜରେ ପାଠ ପଢି ପାରିବ, କିନ୍ତୁ ତୁମେ ରହିବା ପାଇଁ ଆମର ହଷ୍ଟେଲ ସୁବିଧା ନାହିଁ।
So the boy said, "Sir, I don't know anybody in this city. I need a room in the hostel."
ଆଉ ସେଇ ପୁଅ, ସେଇ ବ୍ୟକ୍ତି ଜଣକ ପ୍ରିନ୍ସିପାଲଙ୍କୁ କହିଲେ, ସାର୍, ଏଇ ସହରରେ ମୁଁ କାହାକୁ ଜାଣିନି, କିନ୍ତୁ ମତେ ରହିବା ପାଇଁ ଗୋଟେ ଘର ତ ଦରକାର।
But the principal said, "There are hundreds of rooms. Go to every room. Anybody who is willing to accept you in the room, you can stay there."
ଆଉ ତାପରେ ପ୍ରିନ୍ସିପାଲ ତାଙ୍କୁ କହିଲେ ଯେ ଏଠି ଶହେ ଶହ ରହିଛି, ରୁମ ରହିଛି, ତୁମେ ଯାଅ, ଯୋଉ ରୁମରେ ତୁମେ ରହିବା ପାଇଁ ତୁମକୁ କିଏ ଗ୍ରହଣ କରିବ ବା ଇଚ୍ଛା କରିବ ଯେ ହଁ, ଏଇ ପୁଅ ଆମ ସାଙ୍ଗରେ ରହୁ ବୋଲିକି, ତାହେଲେ ତୁମେ ସେଇ ଜାଗାରେ ରହିପାର।
So he went and knocked at doors and asked, "Can I stay with you? Can I stay with you?" Nobody said yes.
ତାପରେ ସେ ଗଲେ, ସେଇ ଜାଗାରେ ଯେତିକି ଗୁଡେ ଘର ଥିଲା ସବୁ ଘରେ ଯାଇକି କବାଟ ବାଡେଇଲେ ଯେ ମୁଁ ଯାଇକି ତୁମ ପାଖରେ ଟିକେ ରହିପାରେ କି, ପଚାରିଲେ ସମସ୍ତଙ୍କୁ, କିନ୍ତୁ ସମସ୍ତେ କହିଲେ ନାଇଁ, ଆମ ପାଖରେ ରହିବାକୁ ସୁବିଧା ହବନି।
So with his bag, he was sitting in the beach.
ଆଉ ସେ ମନ ଦୁଃଖ କରିକି ଯାଇକି ସମୁଦ୍ର କୂଳରେ ବସିଥିଲେ।
He was crying, "I got admission in the college, but no place to stay. Let me go and drown in the sea."
ଆଉ ସେ ଭାବୁଥିଲେ ଯେ ମୁଁ ତ କଲେଜରେ ଆଡମିସନ ହେଇଗଲି, କିନ୍ତୁ ଏଠି ରହିବା ପାଇଁ ଜାଗା ନାହିଁ, ତେଣୁ ଯାଉଛି ସମୁଦ୍ରରେ ବୁଡିକି ମରିବି।
So at that time, one boy came and asked, "Why are you crying?"
ଆଉ ସେଇ ସମୟରେ ଜଣେ ପୁଅ, ଆଉ ଜଣେ ଯୁବକ ଆସିକି ତାଙ୍କୁ ପଚାରିଲେ, ତୁମେ କାହିଁକି କାନ୍ଦୁଛ?
He told, "I got admission in the college, but no place in the hostel. I don't have place to stay."
ଆଉ ସେ ତାଙ୍କୁ କହିଲେ, ମୁଁ କଲେଜରେ ତ ଆଡମିସନ ହେଇଗଲି, କିନ୍ତୁ ରହିବା ପାଇଁ ହଷ୍ଟେଲରେ ମୋ ପାଇଁ ଜାଗା ନାହିଁ, ମୁଁ କୋଉଠି ରହିବି?
So the boy said, "Come with me and I will give you place."
ଆଉ ସେଇ ଯୁବକ ଜଣକ ତାଙ୍କୁ କହିଲେ ଯେ ତୁମେ ମୋ ସହିତ ଆସ, ମୁଁ ତୁମକୁ ରହିବା ପାଇଁ ଜାଗା ଦେବି।
So he was the student in the same college.
ଆଉ ସେ ମଧ୍ୟ ସେଇ ଯୁବା ଜଣକ ସେଇ କଲେଜର ଜଣେ ଷ୍ଟୁଡେଣ୍ଟ, ଛାତ୍ର ଥିଲେ।
So he took him to the hostel room and said, "One day you will lie on the bed, I will lie on the floor. Next day you will lie on the bed, I will lie on the floor. So we will alternatively lie on the bed and lie on the floor."
ଆଉ ସେ ତାଙ୍କୁ ତାଙ୍କର ରୁମକୁ ନେଇଗଲେ ଆଉ ସେଇ ଯୁବାଙ୍କୁ କହିଲେ ଯେ ଦିନେ ମୁଁ ଖଟ ଉପରେ ଶୋଇବି, ତୁମେ ତଳେ ଶୋଇବ, ଆଉ ଦିନେ ତୁମେ ଖଟ ଉପରେ ଶୋଇବ, ମୁଁ ତଳେ ଶୋଇବି।
So that means 15 days in a month he can lie on the bed, 15 days he has to lie on the floor.
ଏହାର ଅର୍ଥ ହଉଛି 15 ଦିନ ସେ ଖଟ ଉପରେ ଶୋଇବେ ଆଉ 15 ଦିନ ସେ ତଳେ ଶୋଇବେ।
So he said yes.
ଆଉ ସେ କହିଲେ, ହଉ, ଠିକ ଅଛି।
But he had a question: why this fellow is sacrificing his comfortable bed for me?
କିନ୍ତୁ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ଏଇ ଯୁବକ ଜଣକ ନିଜେ ଆରାମରେ ରହିବା ପରିବର୍ତ୍ତେ କାହିଁକି ସେ ଏତେ ତ୍ୟାଗ କରୁଛନ୍ତି ମୋ ପାଇଁ?
So then the boy said, "I am a disciple of Lord Jesus Christ. Lord Jesus taught me to sacrifice, to do good.
ତାପରେ ସେ
So I'm just doing it."
ତାପରେ ସେଇ ଯୁବା ଜଣକ କହିଲେ ଯେ ମୁଁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ଯେ ତୁମେ ଅନ୍ୟମାନଙ୍କ ନିମନ୍ତେ ତ୍ୟାଗ କର। ମୁଁ ଠିକ ସେଇଆ ହିଁ କରୁଛି, ତ୍ୟାଗ କରୁଛି।
So from that day onwards, he started reading the Bible. Who is this Jesus Christ? Why a boy, a student should sacrifice himself to help me?
ତା ପରଠାରୁ ସେଇ ବ୍ୟକ୍ତି ଜଣକ, ସେଇ ଯୁବକ ଜଣକ ସେ ବାଇବଲ ପଢିବା ଆରମ୍ଭ କଲେ ଯେ ଏଇ ପ୍ରଭୁ ଯୀଶୁ କିଏ ଯେ ତାଙ୍କ ସକାଶୁ ତାଙ୍କୁ ଜାଣିକି ଏ ଯୁବକ ଜଣକ ଏତେ ତ୍ୟାଗ କରିବା ପାଇଁ ଇଚ୍ଛା କରୁଛନ୍ତି।
Then he became a disciple of Lord Jesus Christ.
ତାପରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ହେଇଗଲେ।
That is hospitality. Christian hospitality is sacrificing ourselves and doing good to others.
ଏହା ହେଉଛି ଅନ୍ୟମାନଙ୍କ ନିମନ୍ତେ ଉତ୍ତମ କାର୍ଯ୍ୟ କରି ତ୍ୟାଗ କରିବା ବା ଆତିଥ୍ୟ ସତ୍କାର କରିବା।
Then Paul says, devote yourself to do good works.
ତାପରେ ପାଉଲ କୁହନ୍ତି ଯେ ତୁମେ ଉତ୍ତମ କାର୍ଯ୍ୟ କର।
So, how do you do good works?
ତେବେ କି ପ୍ରକାର ଉତ୍ତମ କାର୍ଯ୍ୟ କରିବ?
So he says, help people who are in urgent need.
ଆଉ ଯୋଉ ଲୋକମାନେ ଅତି ଜରୁରୀ ସହାୟତାର ଆବଶ୍ୟକ କରୁଛନ୍ତି, ତୁମେ ସେମାନଙ୍କୁ ସାହାଯ୍ୟ କର।
Somebody needs blood urgently, donate blood.
ଯଦି କାହାକୁ ସାଙ୍ଗେ ସାଙ୍ଗେ ରକ୍ତର ଆବଶ୍ୟକ ହଉଛି, ତାହେଲେ ଆମେ କେହି ରକ୍ତ ଦାନ କରିବା।
So somebody is in emergency, go and help that person.
ଯଦି କୌଣସି ଜରୁରୀକାଳୀନ କାର୍ଯ୍ୟରେ କେହି ଅଛନ୍ତି, ତାହେଲେ ତାଙ୍କୁ ଆମେ ସାହାଯ୍ୟ କରିବା।
So we should always be prepared to do good works to others.
ତେଣୁ ଅନ୍ୟମାନଙ୍କ ନିମନ୍ତେ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ଆମମାନେ ସର୍ବଦା ପ୍ରସ୍ତୁତ ରହିବା ଆବଶ୍ୟକ।
A Christian is a man of God who should be equipped for every good work.
ଜଣେ ଖ୍ରୀଷ୍ଟିଆନ ହଉଛନ୍ତି ଈଶ୍ୱରଙ୍କ ଲୋକ, ଯିଏକି ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ରହିବା ଆବଶ୍ୟକ।
So the word equipped means super equipped, complete, competent, always eager to help others.
ସୁସଜ୍ଜିତ ଏଇ ଶବ୍ଦଟିର ଅର୍ଥ ହଉଛି ଯେ ଆମମାନେ ପ୍ରସ୍ତୁତ ରହିବା ବା ସବୁବେଳେ ସାହାଯ୍ୟ କରିବା ପାଇଁ ଇଚ୍ଛୁକ ରହିବା।
So then Paul also says, do not be weary of doing good work.
ଆଉ ତାପରେ ପାଉଲ କୁହନ୍ତି ଯେ ତୁମେ ଉତ୍ତମ କାର୍ଯ୍ୟ କରିବାରେ ଶ୍ରାନ୍ତ ହୁଅ ନାହିଁ।
You do good to somebody, they may forget.
ହୁଏତ କିଛି ଉତ୍ତମ କାର୍ଯ୍ୟ ଆମେ କରିଥିବା ଅନ୍ୟମାନଙ୍କ ନିମନ୍ତେ, ସେ ଭୁଲି ଯାଇପାରନ୍ତି।
Sometimes you do good for others, they may do evil for you.
ଅନେକ ସମୟରେ ଆମେ ଜଣଙ୍କ ପାଇଁ ଉତ୍ତମ କାର୍ଯ୍ୟ କରିଥାଉ, କିନ୍ତୁ ସିଏ ଆମମାନଙ୍କ ନିମନ୍ତେ କିଛି ମନ୍ଦ କାର୍ଯ୍ୟ କରିଦେଇଥାନ୍ତି।
But Paul says, don't change your character. You always do good.
ମାତ୍ର ପାଉଲ କୁହନ୍ତି, ଏହା ସତ୍ତ୍ୱେ ବି ତୁମେ ଆପଣାର ଏଇ ପ୍ରକୃତିକୁ ପରିବର୍ତ୍ତନ କର ନାହିଁ। ତୁମେ ନିରନ୍ତର ଭାବରେ ଅନ୍ୟମାନଙ୍କ ନିମନ୍ତେ ଉତ୍ତମ କାର୍ଯ୍ୟ କରିଚାଲ।
So the charity begins at home.
ଆଉ ତେବେ ଏ ଆମମାନଙ୍କର ଏଇ ଦାନ ଦେବାର କାର୍ଯ୍ୟ ଆମେ ନିଜ ଘରୁ ହିଁ ଆରମ୍ଭ କରିଥାଉ।
So first we have to be courteous, doing good to our own family members.
ପ୍ରଥମତଃ ଆମମାନେ ନିଜ ପରିବାରର ଯତ୍ନ ନେବା ପାଇଁ ସଜାଗ ରହିବା।
To our parents, to our brothers, sisters, to our children.
ଆମମାନଙ୍କର ବାପା ମା, ଆମମାନଙ୍କର ଭାଇ ଭଉଣୀ କିମ୍ବା ଆମମାନଙ୍କର ସନ୍ତାନ
Then we have to do good to our fellow believers who come to our church, part of our local church family.
ତାପରେ ଆମ ମଣ୍ଡଳୀକୁ ଆସୁଥିବା ଆମମାନଙ୍କର ସହ ବିଶ୍ୱାସୀ ମାନଙ୍କର ମଧ୍ୟ ଯତ୍ନ ତତ୍ନ ନେବା।
Then we have to help others who are strangers, who are neighbors, who are friends.
ତାପରେ ଆମେ ଅନ୍ୟମାନଙ୍କର, ଯୋଉମାନେ କି ଅଜଣା ବ୍ୟକ୍ତି ହୁଅନ୍ତୁ କିମ୍ବା ପଥିକ ହୁଅନ୍ତୁ ବା କେହି ଯଦି କୌଣସି ଆବଶ୍ୟକ ରହିଛି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା।
So there are many kinds of good works.
ଉତ୍ତମ କାର୍ଯ୍ୟ କରିବାର ବିଭିନ୍ନ ପ୍ରକାର ରହିଅଛି ବିଷୟ।
So showing mercy is very important.
ପ୍ରଥମ ବିଷୟ ହଉଛି ଆମମାନେ ଦୟା ପ୍ରଦର୍ଶନ କରିବା। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।
If you can reduce the pain of somebody, you have to reduce the pain.
ଯଦି ଆମେ କାହାର କଷ୍ଟ ବା ଯନ୍ତ୍ରଣା କମେଇବା ପାଇଁ ଚାହିଁବା, ତାହେଲେ ଆମେ କମ କରିପାରିବା।
So showing mercy helps people to understand God is good.
ଅନ୍ୟମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା ଦ୍ୱାରା ସେମାନେ ବୁଝିଥାନ୍ତି ଯେ ଈଶ୍ୱର ଉତ୍ତମ ପରମେଶ୍ୱର ଅଟନ୍ତି।
So one missionary served in South India.
ଜଣେ ମିଶନାରୀ ସେ ଯିଏକି ଦକ୍ଷିଣ ଭାରତରେ ସେବା କାର୍ଯ୍ୟ କରୁଥିଲେ।
So he visited a village, one street in the village.
ସିଏ ଗୋଟିଏ ଗାଁକୁ ଗଲେ ନିରୀକ୍ଷଣ କରିବା ପାଇଁ।
So there the men were working in the hot sun.
ଆଉ ସେଇ ସ୍ଥାନରେ ସେ ଦେଖିଲେ ଯେ ଲୋକମାନେ ଖରାରେ ରହିକି କାମ କରୁଛନ୍ତି।
They were sweating like anything.
ସେମାନଙ୍କର ଝାଳ ବାହାରୁଥିଲା ପ୍ରଚୁର ପରିମାଣରେ।
So the missionary saw, "Why don't you work in shade? Why are you working in the hot sun?"
ତାପରେ ସେ ମିଶନାରୀ ତାଙ୍କୁ ପଚାରିଲେ ଯେ ତୁମେ ଛାଇରେ ରହିକି କାମ କରୁନ, କଣ ପାଇଁ ଏଇ ଖରାରେ କାମ କରୁଛ?
So they said, "We don't even have thatch roof in our house. How can we have a roof in our workplace?"
ଆଉ ସେଇ କାର୍ଯ୍ୟକାରୀ ମାନେ କହିଲେ ଯେ ଆମ ଘରେ ତ ଛାତ ରହିବା ପାଇଁ ଗୋଟିଏ ଛାତ ନାହିଁ, ଆଉ ଆମେ କାର୍ଯ୍ୟ କରୁଥିବା ସ୍ଥାନରେ ଆମେ କି ପ୍ରକାର ଛାତ କରିବୁ?
So they were weaving clothes, they were making clothes. So that is their work.
Sir?
They are weaving clothes, they are making clothes. Yeah.
ସେମାନେ ଲୁଗା ବୁଣୁଥିଲେ, ସେ ଲୋକମାନେ ଲୁଗା ତିଆରି କରୁଥିଲେ।
So they were doing work standing in the sun throughout the day.
ତେଣୁ ଦିନ ସାରା ସେମାନେ ଖରାରେ ଠିଆ ହେଇକି ହିଁ କାମ କରୁଥିଲେ।
So the missionary had mercy on them. Immediately, he made a roof for them so that 20 people can work at the same time.
ଆଉ ଏ ମିଶନାରୀଙ୍କ ମନରେ ସେମାନଙ୍କ ପ୍ରତି ଦୟା ଭାବ ହେଲା। ସେ ସେଇ ସାଙ୍ଗେ ସାଙ୍ଗେ କଣ କଲେ ନା ତାଙ୍କ 20 ଜଣ, କମ ସେ କମ 20 ଜଣ ଲୋକ ବସିବା ପାଇଁ ବା ଠିଆ ହେବା ପାଇଁ ତାଙ୍କ ମୁଣ୍ଡ ଉପରେ ଗୋଟେ ଛାତ ତିଆରି କରିଦେଲେ।
So the whole street people became followers of Lord Jesus Christ.
ତାପରେ ସେଇ ଗାଁର ସବୁ ଲୋକମାନେ ପ୍ରଭୁ ଯୀଶୁଙ୍କର ଅନୁଗାମୀ ହେବାକୁ ଲାଗିଲେ।
So when we show mercy, they understand God is merciful. They want to know the true God who is merciful.
ଯେତେବେଳେ ଆମମାନେ ଦୟା ପ୍ରକାଶ କରିଥାଉ, ତଦ୍ୱାରା ସେମାନେ ମଧ୍ୟ ଜାଣିଥାନ୍ତି ଯେ ଈଶ୍ୱର ହଉଛନ୍ତି ଦୟାମୟ ପରମେଶ୍ୱର ଏବଂ ସେଇ ଦୟାକୁ ଜାଣିବା ପାଇଁ ବା ସେଇ ଦୟାକୁ ପାଇବା ପାଇଁ ସେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇଥାନ୍ତି।
So Christians should show good work by compassion.
ଆଉ ମଧ୍ୟ ଖ୍ରୀଷ୍ଟିଆନ ମାନେ କରୁଣା ପ୍ରକାଶ କରିବା ଦ୍ୱାରା ଉତ୍ତମ କାର୍ଯ୍ୟ କରିପାରିବେ।
When Lord Jesus Christ saw a great crowd of people, he had compassion on them and said, "They are like sheep without shepherd."
ଯେତେବେଳେ ପ୍ରଭୁ ଯୀଶୁ ଅସଂଖ୍ୟ ଲୋକମାନଙ୍କୁ ଦେଖିଲେ, ସେମାନଙ୍କୁ ଦେଖିକି ସେ ଦୟାରେ ବିଗଳିତ ହେଇଗଲେ ଆଉ କହିଲେ ଯେ ଏମାନେ ଅରକ୍ଷକ ମେଷମାନଙ୍କ ତୁଲ୍ୟ।
So we have to see around us, people are like sheep without shepherd, no comfort. They are always not knowing where to go, how to be fed. Let us show compassion to them.
ଆମମାନେ ଯଦି ଦେଖିବା, ଆମମାନଙ୍କର ଚତୁଃପାର୍ଶ୍ୱରେ ଏପରି ଅନେକ ଲୋକ ଅଛନ୍ତି ଯୋଉମାନଙ୍କୁ ସାନ୍ତ୍ୱନା ଦେବା ପାଇଁ କେହି ନାହିଁ, ଯୋଉମାନଙ୍କର ଦାୟିତ୍ୱ ନେବା ପାଇଁ କେହି ନାହିଁ। ତେଣୁ ଯଦି ଆମମାନଙ୍କର ଦୃଷ୍ଟିରେ ସେପରି କୌଣସି ବ୍ୟକ୍ତି ଅଛନ୍ତି, ତେବେ ଆମେ ସେମାନଙ୍କ ପ୍ରତି ଟିକେ କରୁଣା ପ୍ରକାଶ କରିବା।
Doing good means speaking words of kindness.
ଆଉ ଉତ୍ତମ କାର୍ଯ୍ୟ କରିବା, ଯାହାର ଅର୍ଥ ହଉଛି ମଧ୍ୟ ଆମମାନେ ଦୟାଳୁର ବା ଦୟାର ବାକ୍ୟ କହିବା।
We can speak words of encouragement. We can speak words that will heal others.
ଆମମାନେ ଉତ୍ସାହଜନକ ବାକ୍ୟ ଅନ୍ୟମାନଙ୍କୁ କହିପାରିବା ଏବଂ ଯାହାକି ଅନ୍ୟମାନଙ୍କ ନିମନ୍ତେ ଜୀବନ ସଞ୍ଚାର କରିପାରିବ, ସେଇ ପ୍ରକାର ବାକ୍ୟ ମଧ୍ୟ ଆମମାନେ କହିପାରିବା।
So doing good works means doing work of justice.
ଉତ୍ତମ କାର୍ଯ୍ୟ କରିବାର ଏହାର ଅର୍ଥ ହଉଛି ମଧ୍ୟ ଆମମାନେ ନ୍ୟାୟରେ କାର୍ଯ୍ୟ କରିବା।
So people are oppressed. Maybe somebody, a group of people is beating a man on the street. What should we do?
ଯେତେବେଳେ ଜଣେ ଲୋକଙ୍କୁ ଆଉ ଅନ୍ୟ ଜଣେ ଗୋଟିଏ ଦଳର ଲୋକମାନେ ଆସିକି ବାଡଉଛନ୍ତି, ସେତେବେଳେ ଆମେ କଣ କରିବା?
We have to do justice.
ଆମେ ସେଇ ସ୍ଥାନରେ ନ୍ୟାୟ ପ୍ରକାଶ କରିବା।
We have to stop that.
ଆମେ ତାଙ୍କୁ ବନ୍ଦ କରିବା।
Maybe we have to inform the police.
ଆମେ ପୋଲିସକୁ ଜଣେଇବା।
We cannot be silent spectators watching that evil thing happening before us.
ଆମ ସମ୍ମୁଖରେ ସେଇ ମନ୍ଦ କାର୍ଯ୍ୟ ହଉଥିବାର ଦେଖିକି ଆମେ ଚୁପ୍ ରହିଯିବାନି।
So then the different kind of the sixth kind of fifth kind of good work is hospitality.
ଆଉ ପଞ୍ଚମ ଧରଣର ଯାହାକି ଆମମାନଙ୍କର ଉତ୍ତମ କାର୍ଯ୍ୟ କରିବାର ଆଉ ଗୋଟିଏ ବିଷୟ ରହିଛି, ତାହା ହଉଛି ଆତିଥ୍ୟ ସତ୍କାର।
Already we have seen the example.
ଆମେ ଆଗରୁ ଦେଖି ସାରିଛେ ଉଦାହରଣ ଗୁଡିକ ସବୁ।
So the sixth thing is care for marginalized.
ଷଷ୍ଠ ବିଷୟ ହେଉଛି ଅବହେଳିତ ଲୋକମାନଙ୍କର ଦାୟିତ୍ୱ ନେବା।
So there are people who are like orphans or widows or destitute. They need love and care.
ଅନେକ ଅନାଥ, ବିଧବା, ଗରିବ, ପରିତ୍ୟକ୍ତ ଲୋକମାନେ ଅଛନ୍ତି, ଯୋଉମାନଙ୍କୁ ଦରକାର ସ୍ନେହ, ପ୍ରେମ ବା ଦାୟିତ୍ୱର ଆବଶ୍ୟକ ରହିଛି।
So James writes, true spirituality is visiting the orphans, visiting the widows, and leading a holy life in the world.
Jacob ଲେଖନ୍ତି ଯେ ଆମମାନେ ଯେତେବେଳେ ଗୋଟିଏ ବିଧବା ବା ଗରିବ ବା ପରିତ୍ୟକ୍ତ ଏମାନଙ୍କର ଯତ୍ନ ନେଇଥାଉ, ସେମାନଙ୍କୁ ପରିଦର୍ଶନ କରିଥାଉ, ସେୟା ହିଁ ହେଉଛି ଆମମାନଙ୍କର ଯଥାର୍ଥ ଆତ୍ମିକତା।
So in this country, the widows were burnt alive along with their dead husbands.
ଦିନ ଥିଲା ଆମ ଏଇ ଭାରତରେ ଯେତେବେଳେ ସ୍ୱାମୀ ମାନେ ମରିଯାଉଥିଲେ, ସ୍ତ୍ରୀ ମାନଙ୍କୁ ଜିଅନ୍ତା ଜଳେଇ ଦିଆଯାଉଥିଲା।
So even today, there are widows who are sent out of the homes. They live in public places or ashrams without any help.
ଆଜି ମଧ୍ୟ ଆମମାନେ ଦେଖିବାକୁ ପାରିବା ଯେ ଅନେକ ବିଧବା ଅଛନ୍ତି, ଯୋଉମାନେ କୌଣସି ପ୍ରକାର ସାହାଯ୍ୟ ପାଇପାରନ୍ତି ନାହିଁ, ସମସ୍ତ ସାହାଯ୍ୟରୁ ବଞ୍ଚିତ ହେଇକି ଏକା ଏକା ବଞ୍ଚନ୍ତି।
So we have to do good for those oppressed people.
ସେଇ ପ୍ରକାର ଅବହେଳିତ ଲୋକମାନଙ୍କ ନିମନ୍ତେ ଆମେ ଉତ୍ତମ କାର୍ଯ୍ୟ କରିପାରିବା।
So Paul writes to Titus that grace training will transform us.
Paul ତୀତସଙ୍କ ପାଖକୁ ଲେଖନ୍ତି ଯେ ଏ ଅନୁଗ୍ରହର ପ୍ରଶିକ୍ଷଣ ଆମମାନଙ୍କୁ ପରିବର୍ତ୍ତନ ଆଣିପାରେ।
Our life should be filled with goodness and loving kindness.
ଆମମାନଙ୍କର ଜୀବନ ଉତ୍ତମତା ଏବଂ ସ୍ନେହପୂର୍ଣ୍ଣ କରୁଣାରେ ପରିପୂର୍ଣ୍ଣ ହେଇଯିବ।
Hospitality should be mark of our personal life as well as our family.
ଆତିଥ୍ୟ ସତ୍କାର ଆମମାନଙ୍କର ବ୍ୟକ୍ତିଗତ ଜୀବନର ଏବଂ ପରିବାରର ଲକ୍ଷଣ ହେବା ଆବଶ୍ୟକ।
And we should be always involved, engaged in doing good to others, our family members, our church members, and to strangers.
ଏବଂ ସଦା ସର୍ବଦା ଆମେ ନିଜ ପରିବାର ପ୍ରତି, ମଣ୍ଡଳୀ ପ୍ରତି ବା କୌଣସି ଅଜଣା ଅଚିହ୍ନା ବ୍ୟକ୍ତି ପ୍ରତି ମଧ୍ୟ ଉତ୍ତମ କାର୍ଯ୍ୟ କରିବା ପାଇଁ ସବୁବେଳେ ଆମେ ନିୟୋଜିତ ରହିବା ଆବଶ୍ୟକ।
So the important training we need is God's training, grace training that will continuously transform us into likeness of Lord Jesus Christ.
ଏଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ଆମମାନେ ଯୋଉ ଅତି ଆବଶ୍ୟକୀୟ ପ୍ରଶିକ୍ଷଣ ବା ତାଲିମର ଆବଶ୍ୟକ ରହିଛି, ତାହା ହଉଛି ଅନୁଗ୍ରହର ପ୍ରଶିକ୍ଷଣ, ଯାହାକି ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବ ଏବଂ ଏଇ ସମସ୍ତ ଉତ୍ତମ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରିବ।